4.5 କୋଟି ଓଡ଼ିଆଙ୍କ ପରିବାରର ମୁଖ୍ୟ ଆମର ଆଦରଣୀୟ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ଉପଲକ୍ଷେ ଆୟୋଜିତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖା ଦେଉଥିବାରୁ ଏଭଳି ଏକ ପ୍ରୟାସ କରାଯାଇଛି। ରକ୍ତର ପ୍ରତିଟି ଜୀବନ ବଞ୍ଚାଇବା ଦାୟିତ୍ୱ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାଲିଆପାଳ ବ୍ଲକ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ବାଲିଆପାଳ ଶାରୀରିକ ମହାବିଦ୍ୟାଳୟଠାରେ ଆୟୋଜିତ ସ୍ୱେଚ୍ଛାକୃତ ବିଶାଳ ରକ୍ତଦାନ ଶିବିରରେ ଶୁଭ ଉଦ୍ଘାଟନ କରିଥିଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ମହାଦେବ ଦାସ, 14 ନମ୍ବର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି, ବାଲିଆପାଳ ସରପଞ୍ଚ ବନଲତା ଦାସ, ହେମନ୍ତ ଦାସଙ୍କ ପରିଚାଳନାରେ ଏହି ମେଗା ରକ୍ତଦାନ ଶିବିରରେ 470 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଆୟୋଜକ ବିଜେଡି ନେତା ଓ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ଯୁବ ଛାତ୍ର ମହିଳା ଜନତା ଦଳ ମିଳିତରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ସାର୍, ଆଜି ଯେଉଁ ନବୀନ ପଟ୍ଟନାୟକ ଜନ୍ମଦିନ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସରେ ଏଠି ରକ୍ତଦାନ ଶିବିର ଗୋଟେ ଆୟୋଜନ କରାହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିକି ଏ ରକ୍ତଦାନ ଶିବିର ଆୟୋଜନ କରାହେଇଛି।
ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଛି?
1500 ୟୁନିଟ୍ ରକ୍ତ ହେବ ଆଜି।
କ'ଣ କହିବେ ରକ୍ତଦାତାମାନଙ୍କୁ, କ'ଣ କହିବେ?
ରକ୍ତଦାତାମାନଙ୍କୁ ମାନେ ଶୁଭେଚ୍ଛା ଜଣାଯିବ ଯେ ସେ ତାଙ୍କୁ ରକ୍ତଦାନ ଦେଇକି ବହୁତ ଲୋକଙ୍କର ଜୀବନ ରକ୍ଷା କରୁଛନ୍ତି।
ଦେଖନ୍ତୁ, ପ୍ରଥମତଃ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଆମର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ସେ ପାଇଁ ଆଜି ବିଜୁ ଜନତା ଦଳ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ଏମ୍ଏଲ୍ଏଙ୍କ ନେତୃତ୍ୱରେ, ରବୀନ୍ଦ୍ର ଭାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ଗୋଟେ ଆରେଞ୍ଜ କରାହେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଥିରେ ପାଖାପାଖି ଆପଣ ଏବେ ସକାଳଠୁ ଦେଖିସାରିବେଣି, ପାଖାପାଖି 700 800 ବ୍ଲଡ଼ ଅଲରେଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ କଲେକ୍ଟ ହେଇସାରିଲାଣି। ଆମେ ପାଖାପାଖି 1500ରୁ 1600 ବ୍ଲଡ଼ କଲେକ୍ସନ୍ ଆମେ ରଖିଛୁ ଏବଂ ସବୁ ପଞ୍ଚାୟତରୁ ସରପଞ୍ଚମାନେ, ପଞ୍ଚାୟତ ସଭାପତିମାନେ, ଯେଉଁ ପଞ୍ଚାୟତ ନେତାମାନେ ଆମର ଅଛନ୍ତି, ସେମାନେ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ସବୁ ପଞ୍ଚାୟତରୁ ଲୋକ ଆସିଛନ୍ତି ଏଠି ବ୍ଲଡ଼ ଦେବା ପାଇଁ। ସବୁଠୁ ବଡ଼ କଥା ହେଉଛି, ଆପଣ ନିଜେ ଦେଖିପାରୁଥିବେ ଯେ ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ଯୁବକ ଆଉ ଯୁବତୀମାନେ ଆମର ଯେଉଁମାନେ ଅଛନ୍ତି, ସେମାନେ ଆସିକି ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଏହା ହିଁ ପ୍ରମାଣ କରୁଛି ଯେ ନବୀନ ବାବୁଙ୍କୁ ଯୁବକମାନେ କେତେ ଭଲ ପାଆନ୍ତି, ଏଇଟା ହିଁ ପ୍ରମାଣ କରୁଛି।
ଟିକେ ନାମଟା କହିବେ?
ରୁବିତା ଦାସ।
ଆପଣମାନେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତ ଦେବା ପାଇଁ, କେତେ ଖୁସି ଲାଗୁଛି ଏବଂ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆମେ ହେଉଛୁ ରକ୍ତ ଦେଇଥିବାରୁ ଆମକୁ ବହୁତ ଖୁସି ଅନୁଭବ ହେଉଛି। ଆଉ ବାଲିଆପାଳରେ ଏତେ ସଂଖ୍ୟାରେ ଯୁବପିଢ଼ି ରକ୍ତ ଦେଉଥିବାରୁ ଆମକୁ ମଧ୍ୟ ଖୁସି ଲାଗୁଛି। ଏଇଭଳି ଗୋଟିଏ ରକ୍ତଦାନ ଶିବିର ରବୀନ୍ଦ୍ରନାଥ ଅଣ୍ଡିଆ ସୃଷ୍ଟି କରିଥିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ହଜାର ହଜାର
ରକ୍ତ ଦେଇ କେତେ ନିଜକୁ ଖୁସି ଅନୁଭବ?
ବହୁତ ବହୁତ ଖୁସି ଅନୁଭବ କରୁଛୁ। ଏଇଭଳି ଯୁବପିଢ଼ିମାନେ ଆଗକୁ
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.